ଲାଗିଲା, କୋଇଲାରେ ଲାଗିଲା।
ଏଇଠି ମାରିବ, ଏଇଠି ମାରିବ, ଏଇଠି ପଛରେ ମାରିବ, ତମେ ତୁ ଦିଜ ସବୁ।
ଅନୁଗୁଳ ଜିଲ୍ଲା ନାଲକୋସ୍ଥିତ ସିପିପି ପ୍ଲାଣ୍ଟର ମେଟେରିଆଲ ଗେଟ୍ ସମ୍ମୁଖରେ ଗତକାଲି ରାତ୍ର 9 ଘଟିକା ସମୟରେ ଏକ କୋଇଲା ବୋଝେଇ ଟ୍ରକ୍ ଜଳିଯାଉଥିବା ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ତାଳଚେରରୁ କୋଇଲା ବୋଝେଇ କରି ନାଲକୋ ସିପିପି ପ୍ଲାଣ୍ଟକୁ ଆସୁଥିବା ଏକ ଟ୍ରକ୍ରେ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ନାଲକୋର ନିଜସ୍ୱ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସର୍ଟ ସର୍କିଟ୍ ଯୋଗୁଁ ଟ୍ରକ୍ରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଅଗ୍ନିକାଣ୍ଡ ଯୋଗୁଁ ଟ୍ରକ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଟ୍ରକ୍ରେ ଥିବା ଡ୍ରାଇଭର ଏବଂ ହେଲ୍ପରଙ୍କର କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଅନୁଗୁଳରୁ ଜୋନାଲ ହେଡ୍ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।